ଆଚ୍ଛା।
ଆଜି ଆମର ରାଜ୍ୟ ସରକାର ଆଜ୍ଞା ଜନଜାତି ମାନେ ବା ଆଦିବାସୀ ମାନଙ୍କର ଗୋଟେ ସଂଗଠନ କରିଛନ୍ତି।
ଆଚ୍ଛା।
ଏବଂ କିଛି ଅନୁଦାନ ଦେଉଛନ୍ତି। 2017 ମସିହାରେ ପୁଣି ଜନଜାତି ସଂଗଠନ ପ୍ରଥମ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ ହେଲା ଏହି ସଂଗଠନ।
ହେ ଶୁଣ।
ଲକ୍ଷ ଜନଜାତି
ଗଣ ହେ ଶୁଣ।
ଜନଜାତି
ଗଣ ହେ ଶୁଣ।
23 ଜିଲ୍ଲାରେ 172 ବ୍ଲକ ରହିଛି ଯାର। 84 ଲକ୍ଷ ଜନଜାତି ସଂଖ୍ୟା ସଂଗଠନ କଲେ ଯାର।
ହେ ଶୁଣ।
ସରକାର କଲେ ଯାର।
ହେ ଶୁଣ।
କେତେ ଦେଲେ ତହୁଁ ଅନୁଦାନ।
ହେ ଶୁଣ। ଅନୁଦାନ ହେ ଶୁଣ।
ଆଜ୍ଞା, ଜନଜାତି ସଂଗଠନ କଲେ। ସର୍ବପ୍ରଥମ ଆଜ୍ଞା ନଅଟି ଜିଲ୍ଲାରେ କଲେ।
ହଁ।
ନଅଟି ଜିଲ୍ଲାରେ ଆଜ୍ଞା 172 ବ୍ଲକ ଅଛି। ସେ 172 ବ୍ଲକରେ 60 ଲକ୍ଷ ଜନଜାତିର ସଂଗଠନ ହୋଇଥିଲା।
ଆଚ୍ଛା।
ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ 2023 ମସିହାରେ ଆଜ୍ଞା 23ଟି ଜିଲ୍ଲାରେ ସର୍ବସାଧାରଣ ଜନତାଙ୍କୁ ନେଇ ଆଜ୍ଞା 84 ଲକ୍ଷ 84 ଲକ୍ଷ ଜନଜାତି ସଂଗଠନ ହୋଇଥିଲା।
ହଁ, ହଁ। ହଁ ହଁ
ଏବଂ ସେମାନଙ୍କୁ ଆଜି ସରକାର କିଛି ଅନୁଦାନ ମଧ୍ୟ ଦେଇଛି।
ଆଚ୍ଛା।
ଏ ଗଲା ଜନଜାତି ସଂଗଠନ।
ହଁ ହଁ
ଆସିଲା ଆଜ୍ଞା ଲକ୍ଷ୍ମୀ ବସ୍।
ଆଚ୍ଛା।
ଯିବା ଆସିବା ପାଇଁ କି ଲୋକମାନଙ୍କର ବହୁତ ଅସୁବିଧା, ବ୍ଲକକୁ ଯିବାକୁ ଅଛି। ଗୋଟିଏ ଗାଁରୁ 5 କିଲୋମିଟର ଗଲେ ଆମେ ବସ୍ ବସିବା। ତେଣୁ କରିକି ଆଜି ରାଜ୍ୟ ସରକାର କଲେ କଣ? ଲକ୍ଷ୍ମୀ ବସ୍ର ସୁବିଧା କଲେ। କଣ କଲେ?
କଣ କଲେ?
ଏ ବ୍ଲକ ଯିବୁ, ଜିଲ୍ଲା ଯିବୁ, ମନେ ରଖିଥା, ଯିବାର ଆସିବାର ଲାଗି।